ଜୀବନରେ ସତ କହୁଥିବା ଲୋକଟା ଏତେ କଷ୍ଟ ପାଇବ ମୁଁ କେବେ ଭାବିନଥିଲି। ମାନେ ମିଛକୁ ମୁଁ ବହୁତ ଘୃଣା କରେ, ସତ କହୁଛି। ତ ହେଲା, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ୟାର ଜଷ୍ଟ ଏଇନେ ମନ୍ଦିରରୁ ଆସିଲି। ତ ଜଷ୍ଟ ମନ୍ଦିରରୁ ଆସିଲି। ତ ଇଏ ଏଇନେ ଆସିଛନ୍ତି, ମାନେ ମକାରେ ଯାଇଥିଲେ ପିଡ଼ିଆ ଦେବାକୁ, ଆସିକି ଏଇନେ ଖାଉଛନ୍ତି। ଏଠି ପ୍ରେମ ବାବୁ କୁଁ କୁଁ ହେଉଛି। ତ ଏଇନେ ଖାଇକି ଏମାନେ ଯିବେ। ମୁଁ ଏଇନେ ଯାଉଛି। ବୋଉ ୟାର ବହୁତ ଗୁଡ଼ିଏ କାମ, ଏମାନେ କାମ ଧାମ କିଛି କରୁନାହାନ୍ତି, ପଳେଇଛନ୍ତି ସେମିତି। ମାନେ 6ଟା ବେଳକୁ ବୋଉ ଏଇନେ ରୋଷେଇ ଫୋଷେଇ କରିବ, ପୂଜା କରିବ। ମୁଁ ଯାଉଛି ପୂଜା ଫୂଜି ଟିକେ କରିଦେବି, ବୋଉ ଟିକେ ହେଲ୍ପ କରିଦେବି। ଏମାନେ ଏଇନେ ଆଉ ଥରେ ପଳେଇବେ। ଏଇନେ ଟମାଟୋ ଭାଜିକି ଖାଇଦେଇକି ଚାଲୁଛନ୍ତି। ପ୍ରେମ ବାବୁ, ହାଏ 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 ବାବୁ। ତ ଆଉ ଜଣେ ସେଠି ସେ ଖାଇବ ହେଉଛି ଟମାଟୋ ଭାଜିକି। ତ ବାବା ଏଇନେ ଆସିଲେ, ଦେଖ, କଦଳୀ ଧରିକି ମାର୍କେଟ ଯାଉଛନ୍ତି ବାବା କଦଳୀ ନେଇକି। ତ ଏଠି ଟମାଟୋ ଭାଜିକି ଖାଇଦେଲାଣି, ଆହୁରି ଅଛି ଜଣଙ୍କ ପାଇଁ, ଜଣେ ଖାଇନି, ଖାଇବ ଏଇନେ। ବୋଉ ଏଠି ପନିପରିବା କାଟୁଛି, ପୂଜା ହବ। ଜଲ୍ଦି ଜଲ୍ଦି ଖାଇସାରିଲାଣି, 8ଟା ବାଜିନି ୟାର, ଖାଇସାରିଲେଣି ଭାଇ ମାନେ। ସେ ବୋଉ ସେଠି ପରିବା କାଟୁଛି। ତ ଚାଲ ସେ ଘରୁ ଯାଇକି ପୂଜା କରି ଆସିବା, ଚାହା ଟିକେ ପିଇବା, ତାପରେ ପାଣି ଫାଣି ଭରିବାର ଅଛି। ଏମାନେ ତ ପଳାଉଛନ୍ତି, ଆଉ ବୋଉ ଭରିକି ରଖିକି ଆଣିବା। ଆଉ ସାମାନ ସେମିତି ଅଛି, କଟିକି ଫୁଲ ଅଲଡ଼ି। ସେଠି ଦେଖ, ବାବାର ଗାଡ଼ିରେ କଦଳୀ ପୁରା ଫୁଲ ଲୋଡ଼ କରିକି ନେଉଛନ୍ତି, କଦଳୀ ପୁରା ଲୋଡ଼ କରୁଛନ୍ତି। ବାବା ଏଇନେ ଯିବେ ମାର୍କେଟ। ଚାଲ ଏଇନା ଟିକେ ଚାହା ପିଇଦେବା। ଚାହା ପିଇ ଦେଇକି ପୂଜା ପୂଜି ହେବ। ପାଣି ଟିକେ ବୋଉ ଭରିକି ରଖିଛି, ପାଣି ଆଣିବା। ତ ଚାଲ, ବହୁତ ଗୁଡ଼ାଏ କାମ ଅଛି। ଏଇନେ ଫଟାଫଟ କାମ ସାରିକି ତାପରେ ବ୍ଲଗ୍ ଷ୍ଟାର୍ଟ କରି ଆପଣଙ୍କ ସହିତ କଥା ହେବି। ମାମା କାନ୍ଦୁଥିଲା ମନ୍ଦିର ଆସିବି ବୋଲି, ସେଠି କିନ୍ତୁ ଟ୍ୟୁସନ୍ ଯାଇଛି। ମାମା ଆସୁ ଆସୁ। ତ ସାଙ୍ଗମାନେ, ବର୍ତ୍ତମାନ ମାମା ଆସିଯାଇଛି। ଦେଖ, ଆସିକି ନେଲ୍ ପଲିସ୍ ଲଗାଉଛି ହେଲା। ଟ୍ୟୁସନ୍ ଆସିକି ନେଲ୍ ପଲିସ୍ ଲଗାଉଛି। ସେମାନେ ଆସିଲା ଆକୁ କୋଡ଼ିବେ। ଦେଖ, ଏଇନେ ବସ୍ରେ ବାବା ସାମାନ ପଠେଇ ଦେଇଥିଲେ, ସବୁ ସାମାନ ଓହ୍ଲେଇକି ଆଣିଲି। ଟମାଟୋ ଏଇ ବସ୍ତାଟା ସବୁ ଓହ୍ଲେଇକି ଆଣିଲି। ଏଇନେ ଯିବେ। ଚାଲ, ବୋଉ କରୁଛି ପୂଜା, ଠାକୁର ପୂଜା। ମୁଁ ସେ ଘରେ ପୂଜା କରିଦେଇ ଆଇଲି। ଆଉ ଏଠି ଡାଲି ବସିଛି, ଡାଲି ଫୁଟିବା। ଆଉ ଭଜା ଏଠି ହେଇଯାଇଛି, ତରକାରୀ ହେଇଛି। ଏଇ ଇଏ ଭଗବାନ, ତତେ ଝିଅ ତାଙ୍କେ ଦି ଜଣ ଆଇଲେ ଏମିତି ମାଡ଼ ଦେବେ। ହଡ଼ି ତା ନେଲ୍ ପଲିସି କ'ଣ କଲୁଣୁ? ହେଁ, ଏତେ ମାନେ କୁହନି, ଏତେ ମେକଅପ୍ ହବା ପାଇଁ, ଏତେ ସଜ ହବା ପାଇଁ ଏତେ ତାକୁ ଖୁସି ଲାଗୁଛି। ହେଁ, ସକାଳୁ ସକାଳୁ ନୂଆ କାଚ ପିନ୍ଧି ପକେଇଛି ଏଇଠି। ଏଇ ଆଣି ଆଣି ଆଣି, ତାଙ୍କେ ଆଇଲେ ତତେ ମରେଇ ଦେବେ ରେ ବାପା। ତାର ନେଲ୍ ପଲିସି 100 ଟଙ୍କା। ଏଇ ମା ଇସି ତେରିକେ, ଆଜି ଝିଅ ତୁ ଏମିତି ମାଡ଼ ଖାଇବୁ, ତୋ ପିଠିରେ କିଏ ବି ପଡ଼ିବେନି।
ଏଇଠି ଟିକେ ଲାଗିଛି ବା, ଏକ, ଦୁଇ, ତିନି, ତିନିଟା ଲାଗିଛି।
ହଁ, ସେ ତିନିଟା ଲାଗିଥାଉ।
ନା, ତିନିଟା ମତେ ମନେ।
ଏତେ ତିଆର ପଡ଼ିଯାଏ ବାପା। ଟ୍ୟୁସନ ଯାଇଥିଲୁ? ହଁ, ଗାଇସ୍ ମାନେ ହାଇ କରିଦେ।
ତ ଗାଇସ୍, ମୁଁ ଏବେ ଟିଉସନରୁ ଆସିଲି, ଏବେ ଗାଧେଇବି, ତାପରେ ଅଙ୍ଗନବାଡି ଯିବି।
ଅଙ୍ଗନବାଡି ଯିବୁ?
ତାପରେ ଅଙ୍ଗନବାଡି।
ରାତି ସାରା ୟାର ଯୋଉ ଭଳିଆ ହଉଛି, ଛୋଟ ପଟ ଉ ଆଁ କୁଁ କାଁ ହେଇକି ରାତି ସାରା ଶୁଆଇ ଦଉନି।
କାହାକୁ?
କାହାକୁ? ଆମକୁ।
କାହାକୁ?
ହଁ, ତୁ ଆଜି ଆମ ଘରେ ଶୋନା, ଆମ ପାଖରେ ଶୋନା ହେଲା।
ଶୋଇବି ମାନେ ଶୋଇବି।
ଶୋଇବି ମାନେ ଶୋଇବି। ଦେଖୁଛ ନା, ବହୁତ ହାଙ୍ଗାମି ନାଇଁ କି? ହେଁ?
ନା।
ଆଜି ଆଉ ଆମ ପାଖରେ ଶୋନା, ତୋ ମମି ପାଖରେ ଶୋ ହେଲା। ଏତେ
4 ଦିନ ହେଇନି, ଏକ, ଦୁଇ, ତିନି, 3 ଦିନ ହେଇଛି।
3 ଦିନ ହେଇଛି। କଣ କଣ ପାଠ ପଢିଲୁ ଆଜି?
ଆଜି ଏକ ଦୁଇ।
ଏକ ଦୁଇ। ଆଉ ମନ୍ଦିର ଆଇଲୁନୁ?
ମନ୍ଦିର?
ହଁ।
ମନ୍ଦିର ତ ମୋ ମମି ଛାଡ଼ିଲାନି।
ଛାଡ଼ିଲାନି?
ନାଇଁ।
କଣ କହିଲା?
କହିଲା ତୁ ଆଉ କେବେ ଯିବୁନି।
ହଁ, ଆଉ କଣ କହିଲା?
କହିଲା।
ହଁ, ଇଆଡ଼େ ଇଆଡ଼େ ଦେଖେ, ଛଡ଼ା ନା, କଣ କହିଲା?
କହିଲା ଆମେ ଆଉ ଥରେ ଯିବୁ ଏମିତି କହିଲା।
ଆଜି ଗଲେ ଛେଚିବି କହିଲା ନା?
ହୁଁ।
କଣ କହିଲା?
ଆଜି ଗଲେ ଢାଇ ଢାଇ ଗାଲ ଦେଇ।
ଏ ବୋଉ, ଏ କିଛି କହିଲା? ଢାଇ ଢାଇ ଗାଲୁ ଦେବି?
ହଁ।
କଣ ବୋଲି କହିଲା? କଣ ବୋଲି କହିଲା କହୁନୁ?
ଢାଇ ଢାଇ ଗାଲ ଦେଇକି ତ ଗାଲ ଫଟେଇ ଦେଇ।
କଣ ମାନେ ତୁ କଣ କହିଲୁ କି?
ମୁଁ କହିଲି କିଛି କହିନି ତ ମୁଁ।
ଆଉ କଣ ପାଇଁ କାନ୍ଦିଲୁ?
ହୁଁ।
କଣ ବୋଲି?
କିଛି କହିଲେନି, କାନ୍ଦିଲି।
ହୁଁ, କାନ୍ଦିଲୁ। କାନ୍ଦିଲା ତ ମମି କଣ କହିଲା?
ପାଟି ଚାପ।
ଏ ବାପା, ଏମିତି କହିଲା? ଆଉ କଣ କହିଲା?
ଏଟା ଲିଭେଇ।
ନାଇଁ ତ, ଆଉ କ'ଣ କହିଲା କହ।
ଆଉ
ତ ଚାଲ, ଏଇନେ ମାମା ଯିବ ଗାଧେଇବ, ଗାଧେଇକି ଫ୍ରେଶ୍ ହେବ, ପୁଣି ମେକଅପ୍ ହେବ, ମେକଅପ୍ ହେଇକି ଅଙ୍ଗନବାଡ଼ି ଯିବ। ତାକୁ ଯିବା ଅଙ୍ଗନବାଡ଼ି ଛାଡ଼ିବାକୁ। ତ ବୋଉ କ'ଣ କରୁଛି ଦେଖିବା। ତ ରୋଷେଇ ଫୋଷେଇ ହେଲେ ଖାଇବା ୟାର। ବାବା ଯାଇଛନ୍ତି ମାର୍କେଟ, ଆସିନାହାନ୍ତି। ତ ଚାଲ, ଏଇନେ ଦେଖିବା କ'ଣ ହେଉଛି। ଗାଧେଇନି ଆହୁରି। ଚୁଟିଟାକୁ ଘେରେଇ ଦେବ ଇଚ୍ଛା ହେଉଛି ବେଶୀ ୟାର। ବହୁତ ରଙ୍ଗ, ମାନେ ନେଲ୍ ପଲିସି ସବୁ କିଛି ସବୁ ସରେଇଦେବ।
କରି ସେ କରି।
ବୋଉ କରୁଛି ଏଠି ଠାକୁର ପୂଜା। ମାମା, ଏଇ ଏ ଦେବାଂଶୀ, ବୋଉ ବର୍ତ୍ତମାନ ଠାକୁର ପୂଜା କରୁଛି। ମୁଁ ଯାଉଛି ଫଟାଫଟ ଡାଲି ଫୁଟେଇବି। ଡାଲି ଫୁଟେଇକି ମାମା ଏଇନେ ଯିବ, ମାନେ ଗାଧେଇକି ଅଙ୍ଗନବାଡ଼ି ଯିବ। ବହୁତ ରଙ୍ଗ ଦେଖାଉଛି ରେ, ବହୁତ ଗେଲା ହେଇଯାଉଛି ଏ। ତ ସବୁ ସାମାନ ଅଛି, ବାବା ପଠେଇ ଦେଇଛନ୍ତି, କଦଳୀ ନେଇକି ଯାଇଛନ୍ତି। ତ ମନ୍ଦିର ଯାଇଥିଲି, ଟିକେ ଲେଟ୍ ହେଇଗଲା ଆସୁ ଆସୁ, କାରଣ ଏ ମାମା ଇଆଡ଼ା ମନ୍ଦିରରେ ପୂଜାରୀ ନଥିଲା, ତ ପୂଜାରୀ ଆସିଲା, ମୁଁ ଟିକେ ୱେଟ୍ କରିଥିଲି, ତ ଲେଟ୍ ହେଇଗଲା। ତ ଆସିଲେ ଏଇନେ ଚାଲ। ମୋ ଭଉଣୀମାନେ କେହି ନାହାନ୍ତି, ଯାଇଛନ୍ତି ମକାରେ ପିଡ଼ିଆ ଦେବା ପାଇଁ। ମୋ ସାନ ମାମୁଁ ଘର ଯାଇଥିଲେ, ତାଙ୍କର ମକା ଲଗା ହେଇଛି, ତ ପିଡ଼ିଆ ଦେଲେ ସେ ଗଛ ବଢ଼ିବ, ତେଣୁକରି ଦେବାକୁ ଯାଇଥିଲେ। ତ ସେମାନେ ଆସିକି ପୁଣି ଖାଇଦେଇକି ପଳେଇଛନ୍ତି। ତ ଏଇନେ ମାନେ ଟମାଟୋ ଭାଜି ଦେଇକି ପଖାଳ ଭାତ ଖାଇଦେଇକି ପଳେଇଛନ୍ତି। ତ ଏଇନେ ଯିବା, ଚାଲ ଫଟାଫଟ ରୋଷେଇ କରିବା, ସେମାନେ ଆସିଲେ ଖାଇବେ। ତ ବାବା ଏଇନେ ଫୋନ୍ କରିଥିଲେ କି ଆମର ଯେଉଁଠୁ ପରିବା ଆସୁଛି ତାଙ୍କ ପାଖକୁ ଫୋନ୍ ପେ କରିବାକୁ। ମୋ ଆକାଉଣ୍ଟରେ ଯେହେତୁ ପଇସା ଅଛି ରହିଯାଇଛି, ତ ତାଙ୍କ ପାଖକୁ ଫୋନ୍ ପେ କରିବାର ଅଛି। ତ ଏଇନେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଫୋନ୍ ପେ କରିବି। ଯାଉଛି ଶୀଘ୍ର ଶୀଘ୍ର ଡାଲି ଫୁଟେଇ ଦେବି, ଆଉ ତରକାରୀ ତ ବୋଉ ରୋଷେଇ କରିଦେଇଛି, ଭାତ ରୋଷେଇ କରିଦେଇଛି। ତାପରେ ଦେଖିବା କ'ଣ ହେଉଛି। ବାବା ଆସିଲା ପରେ ମାମାକୁ ଯାଇକି ଏଇନେ ଅଙ୍ଗନବାଡ଼ି ଛାଡ଼ିବାକୁ ପଡ଼ିବ, ସେ ଗାଧେଇଲା ପରେ। ତ ଦେଖିବା ତାପରେ କ'ଣ ହେଉଛି। ହଁ।
ଖେଳୁଛି କି ଏବେ? ଖେଳୁଛି।
ତ ମୁଁ ଫୁଟଉଛି ଏଠି ଡାଲି। ମାମା ମାଗୁଛି 5 ଟଙ୍କା ଦିଅ ବା, ଦିଅ ବା। ନବୁନି ଲୋ ପଇସା? ଝିଅ, ଏ ଝିଅ ଦେବାଂଶୀ, ଏ ଦେବାଂଶୀ, ଏ ଝିଅ, ଏ ଝିଅ, ପଇସା ନବୁନୁ କି? ହଁ, ନାଇଁ ନାଇଁ ନା। ତ ଡାଲି ଫୁଟଉଛି ମୁଁ। ନାଇଁ ନା, ପଇସା କ'ଣ କରିବୁ ତୁ? ଚିମକି ଯିବ କ'ଣ ପାଇଁ? କ'ଣ କରିବ ଏ? ତମ ମମି ରୋଷେଇ କରିନି କି ଆହୁରି?
ନାଇଁ ତ।
କେତେ ରୋଷେଇ କରୁଛି ଏ ତମ? ଯା ଯା, ଗାଧେଇବୁ ଯା, ଗାଧେଇବୁ ଯା।
ଝୋଳ ଝୋଳ ଡାଲି।
ପ୍ରେମ ବାବୁ ଶୋଇଛି। ତ ସାଙ୍ଗମାନେ, ଭୋକ ୟାର ପ୍ରବଳ। ଟାଇମ୍ ବାଜିଗଲା 11ଟା। ତ ବହୁତ ତରକାରୀ କରୁଛି, ବଡ଼ି ଆଳୁ ଟମାଟୋ ତରକାରୀ, ଏଠି ଦହି ବାଇଗଣ, ଭାତ, ଡାଲି। ୟାର ଖାଇବା ଚାଲ ଜଲ୍ଦି ଜଲ୍ଦି ଫଟାଫଟ, ଭୋକ ଲାଗିଲାଣି ମାମା। ତ ସାଙ୍ଗମାନେ, ମୋର ସରିଲା ଖାଇବା, ଆଉ ଖାଇପାରିଲିନି, ସେଠି ଛାଡ଼ିଦେଲି। ବୋଉ ଏଇନେ ଯିବ ଖାଇବ, ମାମାକୁ ଏଇନେ ଯାଉଛି ଛାଡ଼ି ଦେଇକି ଆସିବି। ତ ଦେଖିବା କ'ଣ ହେଉଛି। ମାମା ଚାଲ।
So guys, ମୁଁ ଏବେ ଅଙ୍ଗନବାଡ଼ି ଯାଇ ଯିବି, ତାପରେ ଆଉ ସେ ଆସିବି, ଆସିଲେ କଥାବାର୍ତ୍ତା।
କଥାବାର୍ତ୍ତା ହବୁ ଅଙ୍ଗନବାଡ଼ିରୁ ଆସିଲେ। ହଉ ଚାଲ, ଏଇନେ ମାମାକୁ ଅଙ୍ଗନବାଡ଼ି ଛାଡ଼ି ଦେଇକି। କଥା ଗୁଡ଼ିକ ମାନେ ସୁଖ ଶାନ୍ତି, ଘରର ସୁଖ ଶାନ୍ତି, ମାନେ ସମସ୍ତେ ଖୁସିରେ ରହିବା, ଏସବୁ ମାନେ ପଇସାରେ କିଣି ହେବନି। ସମସ୍ତେ ସାଥ ଦେଉଥିବେ ସମସ୍ତଙ୍କ, ସମସ୍ତେ ମାନେ ସମସ୍ତେ ସମସ୍ତଙ୍କ ଦୁଃଖରେ ସାଥ ଦେଉଥିବେ, ସୁଖରେ ସାଥ ଦେଉଥିବେ, ହସୁଥିବେ ସମସ୍ତେ ଉଭୟ, ମାନେ ପରିବାରଟା ଯଦି ଗୋଟେ ଖୁସିରେ ରହିବ, କାହାକୁ ଖୁସି ଦେଇପାରିବ, ତେବେ ତାହେଲେ ଆକ୍ଚୁଆଲି ନା ଦୁଃଖ ଯଦି ଅଛି, ସମସ୍ତେ ଦୁଃଖକୁ ସେୟାର କରି, ଦୁଃଖକୁ ମିଳିମିଶି ସେୟାର କରିବେ, ସୁଖକୁ ମିଳିମିଶି ସେୟାର କରିବେ, ସବୁ ନିଜ ଭିତରେ ସବୁ ବାଣ୍ଟି ନେବେ। ତ ସେଇଠି ହିଁ ଖୁସି, ସୁଖ, ଶାନ୍ତି ବହୁତ କିଛି ଅଛି। ମୁଁ ଜାଣି ଗୋଟେ କଥା କହିବି କି ଆକ୍ଚୁଆଲି ମୋତେ କିଏ କ'ଣ ନେଇକି ଭାବୁଛି କି ମୁଁ କେମିତିକା, ମୋ କ୍ୟାରେକ୍ଟର କେମିତିକା। ମୁଁ ଚାହୁଁନି ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ କାହାକୁ ଦେବାକୁ। ଆଉ ଗୋଟେ ମାନେ ସତ କଥା କହୁଛି, ଗୋଟେ ନାରୀ ବହୁତ ପ୍ରକାର ତାର କ୍ୟାରେକ୍ଟର, ଗୋଟେ ନାରୀର ବହୁତ ପ୍ରକାର କ୍ୟାରେକ୍ଟର ଜାଣିଛ ନା? ଗୋଟେ ନାରୀ ଗୋଟେ ଠାଇଁରେ ଜନ୍ମ ହେବ, ଗୋଟେ ଠାଇଁରେ ତା ଜୁଇ ଜଳିବ। ମାନେ ନାରୀ ଗୋଟେ ନାରୀ କ'ଣ ନ ହେଇପାରୁଛି? ଗୋଟେ ଝିଅ ହେଇପାରୁଛି, କାହା ବୋହୂ ହେଇପାରୁଛି, କାହା ସ୍ତ୍ରୀ ହେଇପାରୁଛି, କାହା ମା ହେଇପାରୁଛି, ମାନେ ବିଭିନ୍ନ ପ୍ରକାର ନାରୀ। ମାନେ ନାରୀର ତୁଳନା ନାହିଁ ଭାଇ, ସତ କଥା କହୁଛି ମୁଁ ଏଠି କହୁଛି, ନାରୀର ତୁଳନା ନାହିଁ। ନାରୀ ମାନେ ନିଜ ଫ୍ୟାମିଲି ପାଇଁ ହଉ, ମାନେ ନିଜ ବାପା ମା ପାଇଁ ହଉ କି ନିଜ ଫ୍ୟାମିଲି ମାନେ ଶାଶୁ ଶ୍ୱଶୁର ଘର ପାଇଁ ହଉ, ଯେକୌଣସି ମାନେ ସେ ଯଦି ସେମିତି କିଛି ସିଚୁଏସନ୍ ଆସେ, ସେ ବହୁତ ପ୍ରକାର ରୂପରେ ଛିଡ଼ା ରହିବ। କାରଣ ସେଭଳିଆ ସାହସୀ ନାରୀ ଥିବା ଦରକାର ଏ ଦୁନିଆରେ କି ଛିଡ଼ା ରହିବ, ମୋ ପରିବାର ମୋର ସବୁ କିଛି ଭାବିକି ଆପଣେଇକି। ଆକ୍ଚୁଆଲି ସବୁ କାମ ଖାଲି ପୁଅ ପିଲା କରିବେ ବୋଲି କିଛି ମାନେ ନଥାଏ। ଆଉ ଗୋଟେ ମାନେ ପୁଅକୁ ବି ଗୋଟେ ଝିଅ ସାଥ ଦେଇପାରିବ କି ଏଇଟା ତ ମୋ ନିଜର ପରିବାର, ମୋ ସବୁ ତ ମୋ ନିଜର, ସବୁ କିଛି ତ ମୋ ନିଜର, ମୁଁ କାହିଁ ଟିକେ ସାଥ ଦେବିନି, କାହିଁ ମୁଁ ତାଙ୍କ ବୋଝକୁ ଟିକେ ହାଲକା କରିପାରିବିନି? ଏଇଆ ଯଦି ସମସ୍ତେ ଭାବନ୍ତି, ତାହେଲେ ଦୁନିଆଟା ପାଇଁ ସବୁ କିଛି ଚେଞ୍ଜ ହେଇଯାଇଥାନ୍ତା। କି ଲୋକ ମାନେ ଏଠି ତମକୁ ତଳେ ପକାଇବା ପାଇଁ ନା ଟିକେ ସୁଯୋଗ ଖୋଜୁଛନ୍ତି ଲୋକ। ତ ସେଇ ସୁଯୋଗର ମାନେ ଆମେ ସେଇ ସୁଯୋଗ ସେମାନଙ୍କୁ ଦେବା ଅପେକ୍ଷା ଆଗକୁ ବଢ଼ିବା ହିଁ ଭଲ। ମାନେ ଏଠି ହଜାରେ ଲୋକ ହଜାରେ କଥା କହିବେ, କାହା କଥାକୁ ଗୁରୁତ୍ୱ ଦେଲେ ୟାର ଆଗକୁ ଯାଇପାରିବାନି କେବେ। ମାନେ ସେ କଥାରେ ଅଛି ନା, ଆଜି ଯଦି ଖରାପ ହେଇଛି କାଲି ନିଶ୍ଚିତ ଭଲ ହେବ। ତ ସେମିତି କିଛି ଖରାପ ଜିନିଷକୁ ମୁଁ ହରେଇ ଦେଇଛି ଏଇଆ ଭାବୁଛି ବାସ୍। ସେସବୁ ମୁମେଣ୍ଟ, ସେଇ ସମୟ କଥା ଭାବିଲେ ସେ ସମୟ କଥା ଭାବିଲେ ୟାର ଏବେ ବି ଆଖିରେ ଲୁହ ଆସିଯାଉଛି କି ଜୀବନର ତ ସବୁ କିଛି ମାନେ ମୋ ମନ ମୋତେ ନିଜେ ହିଁ କହୁଥିଲା କି ଜୀବନର ସବୁ କିଛି ହରେଇ ଦେଇଛୁ, ଏ ଜୀବନଟା ରହିକି କିଛି ଲାଭ ନାହିଁ, ଏମିତି ହିଁ ଲାଗୁଥିଲା ଦିନେ। କିନ୍ତୁ ସବୁ କିଛି ଦେଖିବାକୁ ପଡ଼ିଲା ଜୀବନର, ମାନେ ଯାହା ହରେଇ ଦେଇଛି ହରେଇ ଦେଇଛି, ଆଉ ଯାହା ପାଇଛି ତାକୁ ଆପଣେଇକି ଚାଲିବାକୁ ପଡ଼ିଲା। ଆଉ ମାନେ ଏଇ ଚେହେରାଟା ହସୁଛି, ଖେଳୁଛି, ଖାଉଛି, ପିଉଛି, ଏନ୍ଜୟ କରୁଛି ଭାବୁଛୁ, କିନ୍ତୁ ଏଇ ଚେହେରାଟା ଭିତରେ ୟାର ସତ କହିବି ବହୁତ ଦୁଃଖ, ବହୁତ କଷ୍ଟ ଭରି ରହିଛି କି ମାନେ ସେସବୁ ମୁମେଣ୍ଟ ୟାର ଭାବିଲେ ମାନେ ଏତେ ଦୁଃଖ ଲାଗୁଛି କି ମାନେ ସେ ଟାଇମ୍ଟା ମୋ ପାଇଁ ଖରାପ ଥିଲା କି ସେ ସମୟ ମାନେ ସେ ସମୟ ମୋ ସାଥ ଦେଲାନି, ଏଇଆ ଲାଗୁଛି। ବାକି ଏଇଟା ମନେ ରଖି ତ ମୁଁ ଏବେ ପର୍ଯ୍ୟନ୍ତ ସେୟାର କରିନି ମୁଁ କ'ଣ ହରେଇଛି କ'ଣ ନାହିଁ, ମୁଁ ସେୟାର ବି କରିବି କି ନାହିଁ ମୁଁ ଜାଣିନି। କିନ୍ତୁ ବହୁତ କିଛି ହରେଇକି ଆଜି ଏଇ ମୋଡ଼ରେ ମୁଁ ଛିଡ଼ା ରହିଛି। କେଉଁଥିପାଇଁ? କେବଳ ବାପା ମା ଭଉଣୀମାନଙ୍କ ପାଇଁ, କାରଣ ତାଙ୍କ ପଛରେ ଆଉ କେହି ନାହାନ୍ତି। ମୋତେ ଛାଡ଼ିଦେଲେ ସେମାନଙ୍କ ଆଗରେ କି ପଛରେ କେହି ନାହାନ୍ତି ମୋତେ ଛାଡ଼ିଦେଲେ। ତ ତାଙ୍କ ପାଇଁ, ତାଙ୍କ କଥା ଭାବିକି କିଛି କରିପାରୁନି, ନହେଲେ ଯାହା ସବୁ ହରେଇ ଦେଇଛି ନା, ମୋ ଜାଗାରେ ଆଉ କେହି ଥିଲେ ବଞ୍ଚିବାକୁ ଇଚ୍ଛା କରୁନଥାନ୍ତା। ବହୁତ କିଛି ହରେଇ ଦେଇଛି, ବହୁତ କିଛି ସହିବାକୁ ପଡ଼ିଛି, କିନ୍ତୁ ଚାହୁଁନି ସେସବୁ କଥା ପୁଣି ଉଠେଇବି, ପୁଣି ନିଜକୁ କଷ୍ଟ ଦେବି। ଏତିକି ଜାଣିଥ କି ୟାର ଏ ହସିଲା ଚେହେରାଟା ଭିତରେ ବହୁତ ଦୁଃଖ କଷ୍ଟ ଲୁଚି ରହିଛି, ଯାହାକୁ ମୁଁ ସେୟାର କେବେ କାହା ପାଖରେ କରେନି। ମୁଁ ମାନେ ଭଗବାନ ମୋତେ ଏମିତି ମୋଡ଼ରେ ଛିଡ଼ା କରିଦେଇଛନ୍ତି, ସବୁଆଡ଼ୁ ସବୁ ରାସ୍ତା ବନ୍ଦ, ମୁଁ ମାତ୍ର ଏକୁଟିଆ ରାସ୍ତାରେ କେବଳ ଫ୍ୟାମିଲି ମୁହଁକୁ ଚାହିଁକି ବାସ୍ ମୁଁ ରହିଛି। ଆଉ ମୋ ଜାଗାରେ ଯେଉଁମାନେ ଥାଆନ୍ତେ ନା, ୟା ବଞ୍ଚିଥାନ୍ତେ କି ନାହିଁ ମୁଁ ଜାଣିନି। ବହୁତ ଥର ଟ୍ରାଏ କରିଛି ନିଜକୁ ଷ୍ଟ୍ରଙ୍ଗ କରିକି ଛିଡ଼ା କରିବା ପାଇଁ। ମୁଁ ଜାଣିନି ମୋ ସହିତ ଏମିତି କାହିଁକି ହେଲା। ମାନେ ଦୁନିଆରେ ଯିଏ ବେଶୀ ସତ କହେ ନା, ବହୁତ କିଛି ହରେଇ ଦେଇଛି ଯାହା ମୁଁ ମାନେ ସତ ଭଗବାନ ମାନେ ମଣିଷର ଏତେ ପରୀକ୍ଷା ନିଅନ୍ତି ଏ ଦୁନିଆରେ ଯିଏ ବେଶୀ ସତ କହେ ନା, ସେ ବହୁତ କାନ୍ଦେ ୟାର, ବହୁତ ଦୁଃଖୀ ହେଇଯାଏ। ମାନେ ଯିଏ ବେଶୀ ସତ ହିଁ କହେ, ମିଛକୁ ଘୃଣା କରୁଥିବା ଲୋକ ସତ ହିଁ ଯଦି ସବୁବେଳେ ସତ କହିବ ନା, ସେ ବହୁତ କଷ୍ଟ ହିଁ ପାଏ ୟାର। ଜାଣିନି ମୋ ସହିତ ଭଗବାନ କାହିଁ ଏମିତି କଲେ। କିଛି ତ କରିକି ସେ ମୋତେ ଜଣେଇଦେଲେ କି ଯାହା ମୁଁ ହରେଇ ଦେଇଛି କି ଯେଉଁ ରାସ୍ତାରେ ମୁଁ ଥିଲି କି ସେଇ ରାସ୍ତା ମୋ ପାଇଁ ଭୁଲ ଥିଲା। ଏତିକି ସତର୍କ କରିଦେଲେ ଭଗବାନ ମୋତେ। ବାକି ଏତେ କଷ୍ଟ ଜୀବନରେ, ସତ କହୁଥିବା ଲୋକଟା ଏତେ କଷ୍ଟ ପାଇବ ମୁଁ କେବେ ଭାବିନଥିଲି। ମାନେ ମିଛକୁ ମୁଁ ବହୁତ ଘୃଣା, ମୁଁ ମିଛକୁ ବହୁତ ଘୃଣା କରେ ଜୀବନରେ। ମୁଁ ମିଛକୁ ବହୁତ ଘୃଣା କରେ, ମିଛ କହୁଥିବା ଲୋକକୁ ବି ବହୁତ ଘୃଣା କରେ। ତେଣୁ ଭଗବାନଙ୍କ ଯାହା ଇଚ୍ଛା ଥିଲା। ତ ବହୁତ କହି କହି ଆପଣଙ୍କୁ ବହୁତ କିଛି ସେୟାର କରିଦେଲି। କାରଣ ତ ସାଙ୍ଗମାନେ, ଫାଇନାଲି ଏଇନେ ବାହାରୁଛି ବେପାର। ସେଠି ଗାଡ଼ି ସାମାନ ଲୋଡ଼ ହେଇକି ଥୋଇ ଦେଇଛି, ବୋଉ ଝାଡ଼ୁ କରୁଛି। ତ ଏଇନେ ବୋଉ ଏଠି ଚାହା ଦେଇଦେଇଛି, ଟିକେ ପିଇ ଦେଇକି, ଚାଟା ପିଇ ଦେଇକି ଫଟାଫଟ ବାହାରିବ, କାରଣ ଲେଟ୍ ହେଇଗଲାଣି। ଆଉ ମାମା ୟାର ଗୋଟେ ବେଳେ ଆସିଥିଲା, ଆସିକି ଶୋଇଥିଲା। ଏଇନେ ଉଠେଇଲି, ପୁଣି ତା ନିଦ ଭାଙ୍ଗୁନି, ଆହୁରି ଶୋଇବି କହୁଥିଲା। ତା ମମି ଡାକିଲା, କହିଲା ଖାଉଛି ଏଇନେ। ମୁଁ ଏଇନେ ଚାହା ପିଇ ଦେଇ ଫଟାଫଟ ଚାଲ ବାହାରିଯିବା, ସେଠି ଗାଡ଼ି ଲୋଡ଼ କରି। ତ ସାଙ୍ଗମାନେ, ମୁଁ ଆସୁ ଆସୁ ଦେଖ ଏମାନେ କ'ଣ କରୁଛନ୍ତି। କୁଆଡ଼େ ଯାଇଥିଲେ? ଖଟି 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 ପୁଣି ଆସି ରୋଷେଇ ବାସ କରୁଛନ୍ତି। ସେ ଭାଇ, ଛି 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 ଛି, ଦିନ ସାରା ଖଟି ଖଟି ଆଇଲେ, ଏଇନେ ରୋଷେଇ କରୁଛନ୍ତି। ବୋଉ ୟାର ଗ୍ରୁପ୍ ମିଟିଂରେ ବସିଛି ମୁଣ୍ଡ ଧରିକି। ତ ଏଇଠି ଏଇନେ ମୁଁ ଟିକେ ଚାହା ପିଇଦେବି, କାରଣ ଘରେ ଛତୁ ରଖିଦେଇଥିଲି। ଜଣଙ୍କର ଛତୁ ଅର୍ଡ଼ର ଥିଲା, ତା ଛତୁଟା ନେଇକି ଯିବା। ଏଠି ମ୍ୟାଡ଼ାମ୍ କରୁଛନ୍ତି ରୁଟି, ଆଉ ଜଣେ କରୁଛି ମାନେ ତରକାରୀ। ଜଣଙ୍କର ରୁଟି ଡ୍ୟୁଟି ଆଉ ଜଣଙ୍କର ତରକାରୀ ଡ୍ୟୁଟି ନା? ହଁ, ଆଉ କେମିତି ଲାଗିଲା ଆଜି ଦିନଟା? ମକାରେ ସାର ଦବାକୁ ଯାଇଥିଲେ, ସାର ପିଡ଼ିଆ। ଖୁସି ଲାଗିଲା ନା? ହୁଁ, ଖୁସି ଲାଗିଲା? କେତେ ଖୁସି? ସତରେ ଦିନ ସାରା ଖଟି ଖଟି ଆଇକି ପୁଣି ରୋଷେଇ କରୁଛନ୍ତି। ଛେ। ଏଇ ଆଣେ, ଆଣେ, ଚାଡ଼ି ଆଣେ। ଟିକେ। ହଁ, ମାନେ ମୁଁ ଦିନ 2ଟାରେ କରିଦେଇକି ଯାଇଥାନ୍ତି, ତୁ ଆଇକି ଖାଇଥାନ୍ତି ରାତି 9ଟାରେ ଆଉ ନାଇଁ କି ଭାଇ? ମୁଁ ପୁଣି ଦିନ 2ଟାରେ ରୋଷେଇ କରିଦେଇ ଯାଇଥାନ୍ତି ବେପାରକୁ, ଏମାନେ ଆସିଲେ ଖାଇଥାନ୍ତେ ରାତିରେ 9ଟା ବେଳେ। ମାନେ ସେ ସବୁ ମାନେ ଏତେ ଗରମ ହେଇକି ଥାନ୍ତେ ଯେ ଖାଇବାକୁ ଏତେ ଆନନ୍ଦ ଲାଗିଥାନ୍ତା।
ଗରମ କରାହେଇଥାନ୍ତା।
ଚା ଢାଳି ଦେବି ସିଧା। ଏ ବେଶୀ କରନା।
ଆଗେ ତ କିଛି।
ତ ମ୍ୟାଡ଼ାମ ବସି ରୁଟି କରୁଛନ୍ତି, ମୁଁ ୟାର ଫଟାଫଟ ଚା ପିଇଦେବି। ଏଇନେ 6ଟା 10 ବାଜିଗଲାଣି, ତ ଜଲ୍ଦି ଯାଇକି ତାକୁ ଅର୍ଡ଼ର ଛତୁ ଦେବାର ଅଛି, ପୁଣି ଆହୁରି 6ଟା ଗାଁ ଅଛି, ତ ବୁଲିବାର ଅଛି। ତ ଚାଲ ଏଇନେ ଯିବା, ଚାଲ।
ରୁଟି ଖାଇବା ଆସ, ଲିଙ୍ଗରାଜ ରୁଟି।
ଲିଙ୍ଗରାଜ ରୁଟି, ଆହା, କି ପୁରୀ ରୁଟି ଦେଇ ଦଉନୁ।
ଦେଖୁନା, ଲେଖା ହେଇଛି, ଦେଖାଇ ଅଟା।
ସାଙ୍ଗମାନେ, ଫାଇନାଲ୍ ୟାର ମୁଁ ବେପାର 6ଟା ଗାଁ ସାରି ଦେଇ ଆସିଲିଣି। ଆଉ ଏଇ ଗାଁରେ ବେପାର କରିବା, କାରଣ ଯେତେ ଲେଟ୍ରେ ଆସିବ ସେତେ ଭଲ ବେପାର ହେବ। ଏଇଠି ଟାଇମ୍ ଏଇନେ ବାଜିଗଲା 6ଟା, 6ଟା ବାଜିଗଲାଣି। ତ ମୋ ସାଙ୍ଗ ଆସୁଛନ୍ତି, କ'ଣ ନେବେ, ତାଙ୍କୁ ବିଦାୟ କରିବା। କିଛି କଷ୍ଟମର ଆସିବେ, ଯେତେ ଲେଟ୍ରେ ଆସିବ ସେତେ କଷ୍ଟମର ଆସିବେ, କାରଣ ଲୋକ ବିଲବାଡ଼ିରେ ବ୍ୟସ୍ତ ରହୁଛନ୍ତି, ତ ଟିକେ ଲେଟ୍ରେ ଆସୁଛନ୍ତି। ତ ଲେଟ୍ରେ ଆସିଲେ କୌଣସି ଗାଁକୁ ତ ବେପାର ହେବ। ତ ଆଜି ଆଉ କ'ଣ ଦେବି? ତ ମୋ ସାଙ୍ଗ ପୁରା ହିରୋଇନ ଭଳିଆ ଲାଗୁଛି ଭାଇ, ପୁରା ହିରୋଇନ। ହଁ, ନାଇଁ କି? ମୋ ସାଙ୍ଗ ହିରୋଇନ ଭଳିଆ ଲାଗୁଛି ନା ନାଇଁ? ନାଇଁ, ଏ ସାଙ୍ଗ ଶୁଣୁନ, ସାଙ୍ଗ କୁଆଡ଼େ ପଳଉଛି? ମୋ ସାଙ୍ଗ ପୁରା ହିରୋଇନ ଭଳିଆ ଲାଗୁଛି ନା? ଆଉ ଭାଇ, 16 ବର୍ଷିଆ ଟୋକି ଭଳିଆ ଲାଗୁଛନ୍ତି ନା କ'ଣ ଡ୍ରେସରେ? ସାଙ୍ଗ, କୋଉଠୁ ଡ୍ରେସଟା ଅର୍ଡର କରିଥିଲ?
ଏଟା ବ୍ରହ୍ମପୁର।
ବ୍ରହ୍ମପୁର ଅନଲାଇନରେ, ଅନଲାଇନ ଅଛି। ବର୍ତ୍ତମାନ ଟାଇମ୍ ବାଜିଗଲାଣି 6ଟା। ତ ଏଠି ମୁଁ ବେପାର କରିବି। କଷ୍ଟମର ଆସିବେ, ଜଣେ ଜଣେ ଆସୁଛନ୍ତି, ଯେଉଁ ବିଦାୟ କରିଦେଇଛି ଆଉ କଷ୍ଟମରକୁ ୱେଟ୍ କରୁଛି। ତ କଷ୍ଟମର ଆସିଲା ପରେ ସେମାନଙ୍କୁ ବିଦାୟ କରିକି ଏଠୁ ଜଲ୍ଦି ବାହାରିକି ଯିବି। ଆହୁରି ପୁଣି 6ଟା ଗାଁ, ଘରକୁ ଫେରୁ ଫେରୁ ଆଜି ରାତି 9ଟା ବାଜିଯିବ, କାରଣ ମୁଁ ଆସିଲା ବେଳୁ 3:30 ବାଜିଗଲାଣି। ତ ଦେଖିବା କେମିତି କ'ଣ ଆଜିର ବେପାର ହେଉଛି। ତ 6ଟା ଗାଁରେ ଭଲ ବେପାର ହେଇଛି ଆଜି। ତ ସେମିତି ମାନେ ସବୁବେଳେ ବେପାର ହେବ ବୋଲି ମାନେ ନାହିଁ, ସବୁବେଳେ ବେପାର ହେବନି ବୋଲି ମାନେ ନାହିଁ। ତ ଦେଖିବା କେମିତି କ'ଣ ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ କି ନାହିଁ ମୁଁ ଜାଣିନି। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିଦେବା। ଆଉ ବେଶୀ ଲଙ୍ଗ୍ ହେଇଗଲେ ବହୁତ ମାନେ ଆପଣମାନଙ୍କୁ ଦେଖିବା ପାଇଁ ବିରକ୍ତ ୟାର ଲାଗିବ। ତ ଦୁଃଖ ଭିତରେ ଯେତିକି ଖୁସି ଅଛି ତାର କିଛି ବି ତୁଳନା ନଥାଏ। ତ ସମସ୍ତଙ୍କ ପାଖରେ ଖଟୁଛନ୍ତି ଆଉ ଖାଉଛନ୍ତି, ଦୁଃଖ ତ ସମସ୍ତଙ୍କ ପାଖରେ ଅବଭିୟସଲି ଅଛି। ତ ଚାଲ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି। ଆଉ ବହୁତ କିଛି ତ ଘଟିଯାଇଛି, ହରେଇ ଦେଇଛି ମୋ ଜୀବନରେ, ମାନେ ଆଉ ପାଇବାର ଆଶା କିଛି ନାହିଁ। ତ ଯାହା ଯାହା ପଳେଇଛି ତା ତ ଆଉ ଫେରିବନି। ତ ବହୁତ କିଛି ହରେଇକି ଆଉ ବହୁତ କିଛି ବି ପାଇଛି। ତ ଚାଲ, ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଆମେ ଗୋଟେ ସୁନ୍ଦର ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, bye bye, take care, bye.